କଂଗ୍ରେସର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ। ଗତଥର ପ୍ରଫୁଲ୍ଲ ସାମଲଙ୍କଠାରୁ ହାରିଥିବା ନିରଞ୍ଜନ ଏଥର ସଞ୍ଜୀବ ମଲ୍ଲିକଙ୍କୁ ସାମ୍ନା କରିବେ। କିନ୍ତୁ ବିଜେଡି କାହିଁକି ପ୍ରାର୍ଥୀ ପରିବର୍ତ୍ତନ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଭଦ୍ରକର ବିକାଶ କିଏ କରିଛି, ବିଜେଡି କଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଏଥର ଲୋକାଲ ପ୍ରସଙ୍ଗକୁ ଆୟୁଧ କରି ଫିଲ୍ଡକୁ ଓହ୍ଲାଇବେ ବୋଲି କହିଛନ୍ତି ସେ।
ଭଣ୍ଡାରୀ ପୋଖରୀରୁ ନିର୍ବାଚନ ଲଢ଼ିବେ ଭେଟରାନ କଂଗ୍ରେସ ଲିଡର, ପ୍ରାକ୍ତନ ପିସିସି ସଭାପତି, ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ। ଆମ ସହିତ ଯୋଡ଼ି ହୋଇଛନ୍ତି ନିରଞ୍ଜନ ବାବୁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେ ଭଣ୍ଡାରୀ ପୋଖରୀରେ ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲା, ପୁଣି ରିପିଟ୍ କଲା, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଗତକାଲି ମୁଁ ଶୁଣିଲି ଯେ ଦଳ ତରଫରୁ ଏପରି ନାମ ନିଷ୍ପତ୍ତି ହେଇଛି। ମୋ ପାଖକୁ କିଛି ଚିଠି ଆସିନାହିଁ, ମୋତେ କେହି ଏପର୍ଯ୍ୟନ୍ତ କହିନାହାନ୍ତି। ମୁଁ ଯାହା ଖବରକାଗଜରୁ ଆଉ ଟିଭିରେ ଶୁଣିଲି। ତେଣୁ ଯେପର୍ଯ୍ୟନ୍ତ ମୁଁ ନୋମିନେସନ୍ ଫାଇଲ୍ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ କିନ୍ତୁ କହିବି ଯେ ହଁ, ମୁଁ ସେଇଠି ଲଢ଼ୁଛି ବୋଲି। ଫାଇଲ୍ କରିବି, ମୋ ନୋମିନେସନ୍ କାୟମ ରହିବ, ତାପରେ ଯାଇକି ଜଣେ ଲଢ଼ିବା କଥାଟା ଉଠିବ।
କିନ୍ତୁ କିଭଳି ପ୍ରିପାରେସନଟା ଚାଲିଛି, ପ୍ରସ୍ତୁତି? ଆମେ ଦେଖୁଛୁ ବନ୍ଦରେ ଲୋକ ହୋଇଥିଲେ ହଜାର ହଜାର ଲୋକ, ଭଣ୍ଡାରୀ ପୋଖରୀରେ ଲୋକ ହେଉଛନ୍ତି, ସଭା ସମିତି ଚାଲିଛି, ତା ଭିତରେ ମଧ୍ୟ ଗୋଟାଏ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଉଛନ୍ତି।
ଖାଲି ଆପଣ ଭଣ୍ଡାରୀ ପୋଖରୀର ଖବର ରଖିଛନ୍ତି, ଆଉ କେଉଁ ଜାଗାର ଖବର ରଖିନାହାନ୍ତି? ଓଡ଼ିଶାର ବହୁ ଜାଗାକୁ ଯାଇଛି, ସଭା ସମିତି କରିଛି, ସେଠି ବି ଲୋକ ହେଉଛନ୍ତି। ତାହେଲେ କ'ଣ ସେଠି ଯାଇକି ମୁଁ ପ୍ରତିଦ୍ୱନ୍ଦିତା କରୁଛି? ଆରେ ସେ ଆହୁରି କିଏ ଥିଲେ। ହଁ, ତେଣୁ ଇଏ ଗୋଟେ ପ୍ରୋସେସ୍। ନିର୍ବାଚନ ତ ଆଉ ନିର୍ବାଚନ ପରି ନାହିଁ, ରାଜନୀତି ଆଉ ରାଜନୀତି ପରି ନାହିଁ। ଯାହା କହିଲି ଅନ୍ୟମାନଙ୍କୁ, ଗୋଟେ ବ୍ୟବସାୟୀକରଣ ହେଇଗଲାଣି। ନୀତି ଆଦର୍ଶରେ କୌଣସି ଦଳ ନାହାନ୍ତି।
ଯେ କଂଗ୍ରେସ ଦଳର ଏକ ନୀତି ଆଦର୍ଶ ଅଛି, ଅନ୍ୟ କୋଉ ଦଳରେ ନାହିଁ?
କୌଣସି ରାଜନୈତିକ ଦଳରେ ନାହିଁ ବୋଲି ମୁଁ କହିଲି। ହଁ, ଉପଯୁକ୍ତ ଲୋକ ଟିକେଟ୍ ପାଉନାହାନ୍ତି, ଉପଯୁକ୍ତ ଲୋକ ଟିକେଟ୍ ପାଉଛନ୍ତି। ସବୁ ଦଳରେ ଦଳ ପରିବର୍ତ୍ତନ କରୁଛନ୍ତି, ଲୋକେ ଦଳ ପରିବର୍ତ୍ତନ କରୁଛନ୍ତି।
ଏଥର ଲଢ଼େଇଟାକୁ ଆପଣ କିଭଳି ଦେଖୁଛନ୍ତି ଭଣ୍ଡାରୀ ପୋଖରୀରେ? କାରଣ ପ୍ରଫୁଲ୍ଲ ସାମଲଙ୍କୁ ଦଳ ଟିକେଟ୍ ଦେଇନି ବିଜେଡି, ଏପଟେ ଆପଣଙ୍କୁ ଦଳ ରିପିଟ୍ କରିଛି।
ସେ ବିଷୟରେ ମୁଁ ଉତ୍ତର ଦେବା ଠିକ୍ ନୁହେଁ, କିନ୍ତୁ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଏହା ଭାବୁଛି ଯେ ପ୍ରଫୁଲ୍ଲ ବାବୁ ସେଠି 15 ବର୍ଷ, ସେ ଜଣେ ମୋର ବ୍ୟକ୍ତିଗତ ବନ୍ଧୁ, ହଁ, 15 ବର୍ଷ ସେଠି MLA ହେଲେ। ଆଉ ଇଏ ବାବୁ ଜଣେ ଯୁବକ ଲୋକ, ମୋ ପୁଅ ଭଳି ହେବ। ହଁ, ତାଙ୍କ ବିଷୟରେ ମୁଁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହେଁନି। ସେ ବି ନୂଆ କି MLA ହେଇକି 5 ବର୍ଷର MLA, ଏମିତି କ'ଣ ଭୁଲ କଲେ ଯେ ତାଙ୍କୁ ପୁଣି ଏମାନେ ବଦଳାଇ ଦେଲେ, ମୁଁ କହିପାରିବିନି। ସେଇଟା ଆପଣ ସେଇ ଦଳର ଲୋକଙ୍କୁ ପଚାରିଲେ ଭଲ ହେବ। କିନ୍ତୁ ଯଦି 15 ବର୍ଷ ଜଣେ MLA ହେଇକି ଭଲ କାମ କରୁଥିଲା, ତାକୁ କାହିଁ ବଦଳିଲେ? ଇଏ ନୂଆ ଜଣେ ଯୁବକ ଲୋକ 5 ବର୍ଷ ହେଇକି ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର MLA ହେଇଥିଲା, ତାଙ୍କୁ କାହିଁକି ବଦଳିଲେ? କ'ଣ ତାଙ୍କର ଦୋଷ? ପ୍ରଫୁଲ୍ଲବାବୁଙ୍କର ଭଣ୍ଡାରୀ ପୋଖରୀରେ କ'ଣ ଦୁର୍ବଳତା ରହିଲା, ଆଉ ସେ ଆମର ମଲ୍ଲିକବାବୁଙ୍କର ଭଦ୍ରକରେ କ'ଣ ଦୁର୍ବଳତା ରହିଲା, ସେମାନେ ଜାଣିଥିବେ, ମୁଁ କହିପାରିବି।
ସେଠି କଂଗ୍ରେସର କ'ଣ ମୁଦ୍ଦା ରହିବ? ସେଠି କ'ଣ ଲୋକଙ୍କର ସମସ୍ୟା ଅଛି? କୋଉ କଥା ଆପଣ ଲୋକଙ୍କୁ କହିବେ?
ସମସ୍ୟା କୋଉଠି ନାହିଁ, ସମସ୍ୟା କୋଉଠି ନାହିଁ। ଗୋଟେ ମୁଖ୍ୟ ସମସ୍ୟା ହେଉଛି ସେଇଠି ପାଖ ଜିଲ୍ଲାରେ ଯେପରି ଭାବରେ ଅଭୂତପୂର୍ବ ବିକାଶ କାର୍ଯ୍ୟ ଚାଲିଛି, କିନ୍ତୁ ଭଦ୍ରକ ଜିଲ୍ଲାରେ ସେମିତି ବିକାଶ କାର୍ଯ୍ୟ ଚାଲୁନାହିଁ ସେଠିକାର ଭଦ୍ରକ ଜିଲ୍ଲାରେ। ତେଣୁ ସେଠିକାର MLA MP କ'ଣ କରୁଛନ୍ତି ମୁଁ ବୁଝିପାରୁନି। ଯାଜପୁର ଜିଲ୍ଲାରେ ହେଇପାରୁଛି, ଅନ୍ୟ ଜିଲ୍ଲାରେ ହେଇପାରୁଛି, କିନ୍ତୁ ଭଦ୍ରକ ଜିଲ୍ଲାରେ ହେଉନାହିଁ।
ଆପଣ ଗତଥର ଦୁଇଟି ଜାଗାରୁ ନିର୍ବାଚନ ଲଢୁଥିଲେ, ଏଥର ଗୋଟିଏ ଜାଗାରେ ଆପଣ ନିର୍ବାଚନ ଲଢ଼ିବେ।
ମୁଁ ତ ପ୍ରଥମରୁ ମୋର ଉଦ୍ଦେଶ୍ୟ ଥିଲା ବିଲକୁଲ ନ ଲଢ଼ିବା ପାଇଁ। ହଁ, ନୂଆ ଯୁବକ ଲୋକଙ୍କୁ ସୁଯୋଗ ଦେବା ସପକ୍ଷରେ ଏବେ ବି। ତେଣୁ ଦଳ କାଲି ନିଷ୍ପତ୍ତି କରିଛି, କ'ଣ ହେବ ଦେଖାଯାଉ। ଯେପର୍ଯ୍ୟନ୍ତ ନ ଲଢ଼ିଛି ସେ ପର୍ଯ୍ୟନ୍ତ କହିହେବନି।
କିନ୍ତୁ ଆପଣଙ୍କ ପୁଅ ବାଲେଶ୍ୱର ପାଇଁ ଗଲାଥରକ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥରକ ମଧ୍ୟ ତାଙ୍କୁ ସୁଯୋଗ ମିଳିନାହିଁ ଏବଂ ଆପଣ ଗୋଟିଏ ଜାଗାରୁ ନିର୍ବାଚନ ଲଢୁଛନ୍ତି।
ମୋର ଯାହା ଖବର, ସେ ସୁଯୋଗ ଚାହିଁନାହିଁ। ଆପଣ ସୁଯୋଗ ମିଳିନାହିଁ କୁହନ୍ତୁ ନାହିଁ, ସେ ସୁଯୋଗ ଚାହିଁନାହିଁ। ଚାହିଁଥିଲେ ମିଳିଥାନ୍ତା କି ନ ମିଳିଥାନ୍ତା ସିଏ ଅଲଗା ପ୍ରଶ୍ନ। ତେଣୁ ସେ ବିଷୟରେ ତାକୁ ପଚାରିଲେ ବେଟର ହେବ, ମୋତେ କାହିଁ ତା ବିଷୟରେ ପଚାରୁଛନ୍ତି?
2024 ନିର୍ବାଚନର ଇକ୍ୱେସନଟାକୁ ଆପଣ କିଭଳି ଦେଖୁଛନ୍ତି ରାଜ୍ୟରେ ବର୍ତ୍ତମାନ?
ଯଦି ଜନସାଧାରଣଙ୍କର ସଚେତନତା ଆସିବ, ନିଶ୍ଚିତ ଭାବରେ ବିରାଟ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ିବା ପାଇଁ ପାଗ ଭିଡ଼ୁଛନ୍ତି ନିରଞ୍ଜନ ପଟ୍ଟନାୟକ, ତେଣୁ ସେ ମଧ୍ୟ ଗୁଡ଼ାଏ ପ୍ରସଙ୍ଗ କଥା କହୁଛନ୍ତି। ତେଣୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।